ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାର ଶନିବାର ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଭାଜପାର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ଭାରତରତ୍ନ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ନେତା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ସମ୍ବଲପୁରରେ ଏକ ସମାବେଶକୁ ସମ୍ବୋଧିତ କରିବା ବେଳେ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତର ମହାନ ପୁତ୍ର ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଆଡଭାନୀଙ୍କୁ ଭାରତରତ୍ନ ଦେବାର ନିଷ୍ପତ୍ତି ଦର୍ଶାଉଛି ଦେଶ ସେହି ଲୋକଙ୍କୁ ଭୁଲିପାରିବ ନାହିଁ, ଯେଉଁମାନେ ସେମାନଙ୍କର ଜୀବନ ସେବା ପାଇଁ ଉତ୍ସର୍ଗ କରିଥାନ୍ତି। ଏନେଇ ଘୋଷଣା ହେବା ପରେ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଭାଜପାର ସଂସ୍ଥାପକ ସଦସ୍ୟ ଆଡଭାନୀ ଦଳକୁ ଜନମାନସରେ ପହଞ୍ଚାଇବାକୁ ନେଇ ବଡ଼ ଯୋଗଦାନ ଦେଇଥିଲେ। ବିଶେଷ କରି ତାଙ୍କର ରାମ ମନ୍ଦିର ଆନ୍ଦୋଳନ ଇତିହାସ ରଚିଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଛତ୍ରଛାୟା ତଳେ ଆଗକୁ ବଢ଼ିଥିଲେ। ମାଟ୍ରିକ ପରୀକ୍ଷା କପି ରୋକିବାକୁ କଡ଼ା ବ୍ୟବସ୍ଥା। ଦେଢ଼ ଘଣ୍ଟା ପୂର୍ବରୁ ହଲକୁ ଏଣ୍ଟ୍ରି କରିବେ ପିଲା। ଅଧଘଣ୍ଟା କି 45 ମିନିଟ୍ ନୁହେଁ, ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲରୁ ଏଣ୍ଟ୍ରି କରିବେ ମାଟ୍ରିକ ପରୀକ୍ଷାର୍ଥୀ। ଆସନ୍ତା 20ରୁ ହେବାକୁ ଥିବା ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ଏଭଳି ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ତା ସହ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ବୋର୍ଡ ମୋବାଇଲ କଟକଣା ଜାରି କରିଛି। ତେବେ ଏହି ନିଷ୍ପତ୍ତି ବାସ୍ତବରେ କାର୍ଯ୍ୟକାରୀ ହୋଇପାରିବ ତ, ତାକୁ ନେଇ ପ୍ରଶ୍ନ ଉଠିବା ସହ ନିର୍ବାଚନୀ ବର୍ଷରେ ସୁରୁଖୁରୁରେ ପରୀକ୍ଷା ପରିଚାଳନା ଓ ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନକୁ ନେଇ ନାନା ଆଶଙ୍କା ଦେଖାଦେଇଛି। ପାଖେଇ ଆସିଲାଣି ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ କୁହାଯାଉଥିବା ମାଟ୍ରିକ ପରୀକ୍ଷା। ମଝିରେ ରହିଲା ଆଉ ମାତ୍ର 2 ସପ୍ତାହ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ଏଥିପାଇଁ ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ। କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପଶିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ। ମୋଦିଜୀ ଓଡ଼ିଶାବାସୀଙ୍କୁ 70,000 କୋଟି ଟଙ୍କାର 18 ପ୍ରକଳ୍ପ ଭେଟି ଦେଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଁ ଓଡ଼ିଶା, ଏ ଅଞ୍ଚଳ ଏବଂ ଶିକ୍ଷା ବିଭାଗ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। ଏ ମହାନଦୀର ପାବନ ମାଟିରେ ହୀରାକୁଦ ବନ୍ଧ ତଳେ ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ସନ୍ଥକବି ଭୀମଭୋଇଙ୍କ ଅତୀୟ ଭୂମିରେ ଆଇଆଇଏମ୍ର ସ୍ୱାସ୍ଥ୍ୟ କ୍ୟାମ୍ପସର ଲୋକାର୍ପଣରେ 70,160 କୋଟି ଟଙ୍କାର 18 ପ୍ରକଳ୍ପ ଭେଟି ଦେଇଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ପୂର୍ବତନ ଡିଜିପି ତଥା staff selection commissioner chairman tweet କରି ସୂଚନା ଦେଇଛନ୍ତି। ଦିଆଯାଇଥିବା ସୂଚନା ଅନୁସାରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ସମସ୍ତ ପରୀକ୍ଷା ଚଳିତ ଫେବୃଆରୀରେ କରାଯିବ। ହେଲେ ସମସ୍ତ ପଦବୀଗୁଡ଼ିକ ପାଇଁ ଅଲଗା ଅଲଗା ପରୀକ୍ଷା ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ପରୀକ୍ଷା ତାରିଖ ବଦଳିପାରେ ବୋଲି ଆୟୋଗ କହିଛନ୍ତି ଏବଂ ବିଭିନ୍ନ ପରୀକ୍ଷା ବିଷୟରେ ଜାଣିବା ପାଇଁ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ossc.gov.in ସହିତ ନିୟମିତ ଯୋଗାଯୋଗ କରିବାକୁ ପରୀକ୍ଷାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ସମସ୍ୟା ଅନେକ। ଏହି ସମସ୍ୟାକୁ ହିଁ ପ୍ରତିଥର ମୁଦ୍ଦା କରି ନିର୍ବାଚନ ଲଢ଼ି ଆସିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ତେବେ ସବୁଥର ବିକାଶର ସ୍ୱପ୍ନ ଦେଖାଇ ଜନମତ ଜିତି ଆସୁଛି ବିଜେଡି। କିନ୍ତୁ ସମସ୍ୟା ସମସ୍ୟା ବାଟରେ ଆଜି ବି ଛିଡ଼ା ହୋଇଥିବା ଜନତାଙ୍କ ଅଭିଯୋଗ। ଏଥର ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ଆଗରେ କ'ଣ ରହିଛି ସମସ୍ୟା ଏବଂ ନେତା କ'ଣ କହିଛନ୍ତି ମୁଦ୍ଦା, ନଜର ପକାଇବା। ତେବେ ପାରାଦୀପବାସୀଙ୍କ ଏସବୁ ଦାବି ଓ ଅନୁରୋଧ ଆଜି ବି ଅଣଦେଖା ହୋଇ ଆସୁଥିବା ଅଭିଯୋଗ ହୁଏ। ମୁଖ୍ୟତଃ ବନ୍ଦର ନଗରୀକୁ ନେଇ ଗଠିତ ଏ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନଥିବାରୁ ଅଭିଯୋଗ କାଲି ବି ଥିଲା, ଆଜି ବି ରହିଛି। ଆଗକୁ ରାଜ୍ୟ ବଜେଟ୍, କେଉଁ ବର୍ଗକୁ ମିଳିବ ଫାଇଦା, ରାଜ୍ୟ ସରକାର କରିପାରନ୍ତି ବଡ଼ ଘୋଷଣା। ଗତକାଲି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ତେବେ ଏହି ବୈଠକରେ ପାଖାପାଖି 2.5 ଲକ୍ଷ କୋଟିର ବଜେଟ୍ ଉପରେ ମୋହର ବାଜିଛି। ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ର ପ୍ରତି ଫୋକସ୍ କରିପାରନ୍ତି। ଗତ 1 ତାରିଖରେ କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ ଆଗତ କରିଥିବା ବେଳେ ରାଜ୍ୟ ସରକାର ଆସନ୍ତା 8 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ବୋଲି କୁହାଯାଉଛି। ତା ପୂର୍ବରୁ ଆସନ୍ତା 5 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ତେବେ ଏହି ଅଧିବେଶନ ପୂର୍ବରୁ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି।
ତେବେ ଚଳିତ ବଜେଟରେ ରାଜ୍ୟ ସରକାର କେନ୍ଦ୍ରୀୟ ସହାୟତା ଉପରେ ନିର୍ଭରଶୀଳତାକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ ଉପରେ ଏବେ ଗୋଟିଏ ପରେ ଗୋଟିଏ ସମସ୍ୟା ବଢ଼ିବାରେ ଲାଗିଛି। ରିଜର୍ଭ ବ୍ୟାଙ୍କ ତରଫରୁ ବ୍ୟାନ୍ ଆଦେଶ ଜାରି ହେବା ପରେ ଏବେ ଇଡି ମଧ୍ୟ କମ୍ପାନୀ ବିରୁଦ୍ଧରେ କଡ଼ା ଆକ୍ସନ ନେଇପାରେ। ପେଟିଏମ୍ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଞ୍ଚ ବୈଠକ ହୋଇପାରେ ବୋଲି ଜାଣିବାକୁ ମିଳିଛି। ଯଦି ପାଣ୍ଠିର ଘୋଟାଲା କିମ୍ବା ଟଙ୍କା ହେରଫେରକୁ ନେଇ ରିଜର୍ଭ ବ୍ୟାଙ୍କ ଦ୍ୱାରା ଅନ୍ୟ କୌଣସି ଅଭିଯୋଗ ହୁଏ, ତେବେ ପେଟିଏମ୍ କମ୍ପାନୀ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଞ୍ଚ ଆଦେଶ ଜାରି କରିପାରେ ବୋଲି କହିଛନ୍ତି ରେଭେନ୍ୟୁ ସେକ୍ରେଟାରୀ ସଞ୍ଜୟ ମାଲହୋତ୍ରା। ରେଳବାଇ ନିଯୁକ୍ତି ବୋର୍ଡ ଚଳିତ ବର୍ଷର ଆରଆରବି ନିଯୁକ୍ତି ପରୀକ୍ଷାର କ୍ୟାଲେଣ୍ଡର ଜାରି କରିଛି। ଦୀର୍ଘଦିନ ଧରି ପ୍ରାର୍ଥୀମାନଙ୍କଠାରୁ ଏକ ଦାବି ଥିଲା ଯେ ରେଳବାଇ ଏସ୍ଏସ୍ସି ଏବଂ ୟୁପିଏସ୍ସି ପରି ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ଜାରି କରିବା ଉଚିତ। ଆରଆରବି କ୍ୟାଲେଣ୍ଡର 2024 ଅନୁଯାୟୀ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏଲ୍ପିର ନିଯୁକ୍ତି ଜାନୁଆରୀ ମାର୍ଚ୍ଚ ମଧ୍ୟରେ ବାହାରିବ। ଏପ୍ରିଲ ଜୁନ ମଧ୍ୟରେ ଟେକ୍ନିସିଆନ ପଦବୀ ପାଇଁ ନିଯୁକ୍ତି ବାହାରିବ। ଏହାପରେ ନନ୍ ଟେକ୍ନିକାଲ ପପୁଲାର ବର୍ଗ ଏନ୍ଟିପିସି ଗ୍ରାଜୁଏଟ୍ ଲେବଲ 4, 5, 6 ଓ ନନ୍ ଟେକ୍ନିକାଲ ପପୁଲାର ବର୍ଗ ଏନ୍ଟିପିସି ଅନ୍ ଗ୍ରାଜୁଏଟ୍ ଲେବଲ 2, 3 ପାଇଁ ଜୁଲାଇ ସେପ୍ଟେମ୍ବରରେ ନିଯୁକ୍ତି ହେବ। ଏହି ଅବଧି ମଧ୍ୟରେ ରେଳ ଜୁନିୟର ଇଞ୍ଜିନିୟର ଏବଂ ପାରାମେଡିକାଲ ବର୍ଗ ପାଇଁ ମଧ୍ୟ ନିଯୁକ୍ତି।